ଭାରତୀୟ ସଂସ୍କୃତି, ପରମ୍ପରା ଓ ପରିବାରର ଆତ୍ମୀୟତା କେମିତି ସାରା ବିଶ୍ୱକୁ ନିଜ ପ୍ରେମ ଓ ସ୍ନେହ ଭିତରେ ବାନ୍ଧି ରଖେ, ତାହା ସମସ୍ତ ବିଦେଶୀଙ୍କୁ ଊଣା ଅଧିକେ ଜଣା। ଠିକ୍ ଏପରି ଭାରତୀୟ ପରିବାରର ମୂଲ୍ୟବୋଧକୁ ସାମାଜିକ ଗଣମାଧ୍ୟମରେ ବଖାଣିଛନ୍ତି ଜଣେ ବିଦେଶୀ ଯୁବତୀ, ଯିଏ ଓଡ଼ିଶା ଯୁବକଙ୍କୁ ବିବାହ କରିବା ପରେ ଭାରତରେ ନିଜ ଶାଶୁ ଶ୍ୱଶୁରଙ୍କ ସହ ରହିଆସୁଛନ୍ତି ପୁରା ଖାଣ୍ଟି ଓଡ଼ିଆଣୀ ହୋଇ। ଚାଲନ୍ତୁ ଦେଖିବା ତାଙ୍କର ଏହି ଚମତ୍କାର ଓଡ଼ିଆଣୀ ବୋହୂ ଯାତ୍ରା ସମ୍ପର୍କରେ। ଆମେରିକାର ଝିଅ ହାନା ଓଡ଼ିଶାର ଯୁବକ ଦୀପକଙ୍କୁ ପ୍ରେମ କରିବା ପରେ ବିବାହ କରିଥିଲେ ଆଉ ନିଜ ଦେଶ ଛାଡ଼ି ଚାଲି ଆସିଥିଲେ ଭାରତ। ସେ ଏବେ ନିଜ ସ୍ୱାମୀଙ୍କ ସହ ବେଙ୍ଗାଲୁରୁରେ ରହୁଛନ୍ତି। ଶାଶୁ ଶ୍ୱଶୁର ବି ସାଥିରେ ରହୁଛନ୍ତି। ପାଶ୍ଚାତ୍ୟ ସଭ୍ୟତାରେ ବଞ୍ଚି ଆସିଥିବା ଜଣେ ଯୁବତୀ ଓଡ଼ିଆଙ୍କୁ ବିବାହ ପରେ ତାଙ୍କ ପାରିବାରିକ ଜୀବନ କେମିତି କଟୁଛି, ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏକ ହୃଦୟସ୍ପର୍ଶୀ ଭିଡ଼ିଓ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ହୃଦୟକୁ ଖୁବ୍ ଆକର୍ଷିତ କରିଛି। ହାନା ତାଙ୍କ ସ୍ୱାମୀଙ୍କ ଓଡ଼ିଆ ପରିବାରର ଏକ ଅବିଚ୍ଛେଦ୍ୟ ଅଂଶ ହେବାର ଅବିଶ୍ୱସନୀୟ ଯାତ୍ରା ବର୍ଣ୍ଣନା କରିଛନ୍ତି। ପ୍ରେମ, ସାଂସ୍କୃତିକ ଗ୍ରହଣୀୟତା ଏବଂ ନୂତନ ପରମ୍ପରାକୁ ଗ୍ରହଣ କରିବାର ସୌନ୍ଦର୍ଯ୍ୟ ଅଭିଜ୍ଞତା ଉପରେ ସେ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ବାଣ୍ଟିଛନ୍ତି। ସେ କହିଛନ୍ତି, ଏକ ଓଡ଼ିଆ ପୁରୁଷଙ୍କୁ ବିବାହ କରିବା ପରେ ମୋର ଜୀବନ କିପରି ବଦଳିଲା। ଏକ ନୂତନ ସଂସ୍କୃତି ସହିତ ଖାପ ଖୁଆଇବା, ତାଙ୍କ ସ୍ୱାମୀଙ୍କ ପରିବାରର ରୀତି ଏବଂ ମୂଲ୍ୟବୋଧ ବିଷୟରେ ଶିଖିବା ଏବଂ ଶେଷରେ ଆତ୍ମୀୟତା ଓ ପ୍ରେମର ଭାବନା ପାଇବା ସ୍ୱର୍ଗୀୟ ଅନୁଭୂତି। ସେ ଭିଡ଼ିଓରେ କହିଛନ୍ତି, ମୁଁ ଏକ ଓଡ଼ିଆ ପରିବାରର ଅଂଶ। ଆମେ ଯେତେବେଳେ ଏକାଠି ଅଛୁ, ପ୍ରେମ, ହସ, ଖାଦ୍ୟ ଏବଂ କାହାଣୀ ବାଣ୍ଟିଥାଉ। ସ୍ୱାମୀଙ୍କ ପରିବାରର ସଦସ୍ୟ ଅତି ନମ୍ର ଓ ଦୟାଳୁ। ମୁଁ ଭାଗ୍ୟବାନ ଯେ ମୋ ଜୀବନରେ ସେମାନଙ୍କୁ ପାଇଛି। ମୁଁ କାମନା କରୁଛି ଯେ ପ୍ରତ୍ୟେକ ବୋହୂ ଏପରି ପ୍ରେମମୟ ପିତାମାତା ପାଆନ୍ତୁ। ଭିଡ଼ିଓରେ ତାଙ୍କ ଜୀବନର ହୃଦୟସ୍ପର୍ଶୀ ମୁହୂର୍ତ୍ତ, ଖାଦ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଛି, ଯାହା ତାଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ସେ କିପରି ଗଭୀର ସମ୍ପର୍କ ସ୍ଥାପନା କରିଛନ୍ତି ତାହା ପ୍ରଦର୍ଶନ କରୁଛି। ସେ ଆହୁରି ଲେଖିଛନ୍ତି, ନିଶ୍ଚିତ ଭାବରେ ମୋ ସ୍ୱାମୀକୁ ବିବାହ କରିବା ପରଠାରୁ ମୋ ଜୀବନରେ ଅନେକ ପରିବର୍ତ୍ତନ ଆସିଛି। ତାଙ୍କ ପ୍ରେମମୟ ପରିବାରର ଅଂଶ ହେବା ମୋ ପାଇଁ ଏକ ବଡ଼ କଥା। ମୁଁ ଜାଣେ ଯେ ପ୍ରତ୍ୟେକ ବୋହୂ ମୋ ପରି ଭାଗ୍ୟବାନ ନୁହନ୍ତି, କିନ୍ତୁ ହୁଏତ କିଛି ପିତାମାତା ଏହା ଦେଖିବେ ଏବଂ ଏହି ଦୁଇ ଜଣ କିପରି ନିସ୍ୱାର୍ଥପର ଭାବରେ ଭଲ ପାଇଥାନ୍ତି ତାହାଦ୍ୱାରା ଅନୁପ୍ରାଣିତ ହେବେ, ଯଦିଓ ଆମର ପୃଷ୍ଠଭୂମି ଏବଂ ସଂସ୍କୃତି ବହୁତ ଭିନ୍ନ। ହାନାଙ୍କ ପୋଷ୍ଟିଂରେ ଅନେକ ଭାରତୀୟ ତାଙ୍କୁ ଏବଂ ତାଙ୍କ ଶାଶୁଘର ଲୋକଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସତରେ କେତେ ମହାନ ଆମ ଭାରତୀୟ ସଂସ୍କୃତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।